ଜଙ୍ଗଲ ଭିତରେ ପଡ଼ିଛି ମଣିଷ ରକ୍ତର ଛିଟା ଆଉ ମଣିଷ ଦେହର ପୁଳା ପୁଳା ମାଂସ। କେଉଁଠି ମଣିଷ ଦେହରେ ପିନ୍ଧିଥିବା ଡ୍ରେସ୍ ତ ଆଉ କେଉଁଠି ପଡ଼ି ରହିଛି ମଣିଷ ପିନ୍ଧା ଚପଲ। ହଁ ଆଜ୍ଞା, ଏବେ ଗାଁ ସାରା ଖେଳିଯାଇଛି କୋକୁଆ ଭୟ ଆଉ ମଣିଷର ରକ୍ତ ଛିଟାରେ ଭିଜିବାକୁ ଲାଗିଛି ପୁରା ଜଙ୍ଗଲ। ଯୁଆଡ଼େ ଦେଖିବ ସିଆଡ଼େ କେବଳ ମଣିଷ ଦେହର ରକ୍ତ ଆଉ ଖଣ୍ଡ ଖଣ୍ଡ ମଣିଷ ମାଂସ ବୁଣି ହୋଇ ପଡ଼ିଛି। କେବଳ ସେତିକି ନୁହେଁ ଆଜ୍ଞା, ଏପଟେ ଜଙ୍ଗଲର ସେଇ ଶୁଖିଲା ପତ୍ର ତଳେ ମଣିଷର ପିନ୍ଧା ଚପଲ ଘୋଡ଼େଇ ହୋଇ ରହିଥିବା ବେଳେ ସେ ପତ୍ର ସବୁ ଯେମିତି ରକ୍ତରେ ଭିଜି ଲାଲ ରଙ୍ଗର ହୋଇଯାଇଛି। ଆଉ ଏ ଘଟଣା ଆଜି ପ୍ରଥମ ନୁହେଁ, ପ୍ରାୟ ଏକ ବର୍ଷ ଭିତରେ ମୁଣ୍ଡ ଉପରେ ମୁଣ୍ଡ ଗଡ଼େଇ ଲୋକଙ୍କ ମନରେ ଆତଙ୍କ ଖେଳେଇ ଦେଲାଣି। ହଁ ଆଜ୍ଞା, ଏବେ ଗାଁ ଭିତରେ ମାତିଛି ଭାଲୁ ଆତଙ୍କ। ଗାଁରେ ପଶୁଛି ଆଉ ଗୋଟା ଗୋଟା ମଣିଷକୁ ଗୋଡ଼େଇ ଗୋଡ଼େଇ ମାରୁଛି। ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଗୋଟେ ନୁହେଁ କି ଦୁଇଟା ନୁହେଁ, ଏକା ବେଳକେ ତିନି ତିନିଟା ଜୀବନ ନେଇସାରିଲାଣି ଏହି ମଣିଷ ମରା ଭାଲୁ। ସେହି ଜଙ୍ଗଲର ଆଖପାଖରେ ରହି ବୁଲୁଥିବା ବେଳେ ଲୋକଙ୍କୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ ମାରୁଛି, ଯାହାକୁ ନେଇ ଲୋକେ ଘରୁ ପାଦ କାଢ଼ିବାକୁ ଭୟଭୀତ ହେଉଛନ୍ତି। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହଲ ରେଞ୍ଜ ଟାଲ ଗ୍ରାମ ଖେସରା ଜଙ୍ଗଲରେ ଘଟିଛି ପୁଣି ଏକ ଅଭାବନୀୟ ଘଟଣା। ଭାଲୁ ଆକ୍ରମଣରେ 65 ବର୍ଷୀୟ ଅଭି ସେଠୀଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପାଖ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ଲୋକ ଓ ପରିବାର ଲୋକେ ଖବର ପାଇ ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଦେଇଥିଲେ। ସେପଟେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ତାଲ ଗ୍ରାମରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଥିଲା। ତେବେ କୌଣସି କାରଣରୁ ଭାଲୁଟି ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରୁ 100-150 ମିଟର ଦୂରରେ ଆଜି ସକାଳ 10ଟା ସମୟରେ ଭାଲୁର ମୃତ ହୋଇଥିବା ବନ ବିଭାଗ ସୂଚନା ପାଇ ଭାଲୁକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।